ସକାଳୁ ସକାଳୁ ବିଜୁଳି ଘଡ଼ଘଡ଼ି ସହ ବର୍ଷିଲା। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ବେଗୁନିଆରେ ବଜ୍ରପାତରେ ଜଣେ ମହିଳା ଆହତ। 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜିଠୁ ଦିଲ୍ଲୀରେ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ଦିଲ୍ଲୀର ହେବେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। 6 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ। ଐତିହାସିକ ରାମଲୀଳା ମଇଦାନରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଅଜୟ ଲଲ୍ଲୁ କହିଲେ, ଦଳକୁ ମଜବୁତ କରିବୁ, ରାଜ୍ୟର ବିକାଶ ପାଇଁ କାମ କରିବୁ। ସେପଟେ ଆଜି ଚନ୍ଦନପୁର ବାହାରି ପୁରୀରେ ପହଞ୍ଚିବ କଂଗ୍ରେସର ସଂକଳ୍ପ ଯାତ୍ରା। ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଦଳ ପାଇଁ ଲକ୍ଷ୍ୟ ଓ ରଣନୀତି କରିବେ ପିସିସି ସଭାପତି ଭକ୍ତ ଦାସ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତର ଅଭିଯାନ। ଦୁବାଇରେ ବାଂଲାଦେଶ ବିପକ୍ଷରେ ଦମ୍ ଦେଖାଇବ ରୋହିତ ବାହିନୀ। ପ୍ଲେଇଂ 11 ଉପରେ ନଜର। ବୁମରାଙ୍କ ଅନୁପସ୍ଥିତିରେ ପେସ୍ ବାହିନୀର ନେତୃତ୍ୱ ନେବେ ସାମି। ହର୍ଷିତଙ୍କୁ ମିଳିପାରେ ସୁଯୋଗ। ସେପଟେ ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ଚିତପଟାଙ୍ଗ।